ନମସ୍କାର, ନ୍ୟୁଜ୍ ଆଟ୍ 3କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହୁଛି ହେଡଲାଇନ୍ସ ନଜର ପକାଇବା। ପାଳନ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ଦେଉଳ ଭିତରେ ବିଧିରକ୍ଷା ପାଇଁ ସନ୍ଧ୍ୟାରେ ଛତିଶା ନିଯୋଗ ସହ ଆଲୋଚନା। ଶଙ୍କରାଚାର୍ଯ୍ୟ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ନଥିଲା ସରକାରୀ ଆନ୍ତରିକତା। କଂଗ୍ରେସ କହିଲା ଭାଙ୍ଗିଲା ପରମ୍ପରା। ବିଜେଡି ରଖିଲା ଜବାବ। ପଞ୍ଚଭୂତରେ ଲୀନ ହେଲେ ଶହୀଦ ନନ୍ଦୁରାମ ଓ ଚନ୍ଦ୍ରକାନ୍ତ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ। ରାଇରଙ୍ଗପୁର ଓ ରାଇକିଆରେ ଶୋକାକୁଳ ପରିବେଶ। ଭୁବନେଶ୍ୱରରେ ଆଉ 7 କରୋନା ପଜିଟିଭ। ତାଲିକାରେ 4 ରେଳବାଇ କର୍ମଚାରୀ। ସାରା ରାଜ୍ୟରେ ଯୋଡ଼ି ହେଲେ ଆହୁରି 165 ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 140। ଏବଂ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସେନା ଗୁଳିରେ ଟଳିଲେ 8 ଆତଙ୍କବାଦୀ। ସକାଳୁ ପାମ୍ପୋର ଓ ସୋପିଆନରେ ହୋଇଥିଲା ଏନକାଉଣ୍ଟର।